ବୈଠକ, ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକୁ ଗୁରୁତ୍ୱ। ବୈଠକ ପୂର୍ବରୁ କକ୍ଷତ୍ୟାଗ କରିଥିଲେ ସମସ୍ତ ସମିତି ଓ ସରପଞ୍ଚ। ଗଜପତି ଜିଲ୍ଲା ଗୁମ୍ମା ପଞ୍ଚାୟତ ସମିତି ସଦ୍ଭାବନା ସଭାଗୃହ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୁନାମୀ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ତୃତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷା ସୁନାମୀ ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟା ରେଣୁକା ପାତ୍ର, ଉପାଧ୍ୟକ୍ଷ ଶ୍ରୀନିବାସ ରାଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରା, ବିଧାୟକ ପ୍ରତିନିଧି କୃଷ୍ଣଚନ୍ଦ୍ର ବିଷୋୟୀ, ଏଇଇ ବିଭୁଚରଣ ପୂଜାରୀ, ଏବିଡିଓ ବିପ୍ରଚରଣ ପ୍ରଧାନ, ଆକାଉଣ୍ଟାଣ୍ଟ ସୋମନାଥ ବେହେରା, ଏମ୍ଓଆଇସି ଓ ଭାରପ୍ରାପ୍ତ ସମ୍ପ୍ରସାରଣ ଅଧିକାରୀ ବି ଶଙ୍କର ରାଓ ଯୋଗ ଦେଇଥିଲେ। ବୈଠକ ଆରମ୍ଭ ହେବା ପୂର୍ବରୁ ସମସ୍ତ ସମିତି ସଭ୍ୟ ଓ ସଭ୍ୟା, ସରପଞ୍ଚମାନେ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକରେ ଅସହଯୋଗ କରୁଥିବା ଯୋଗୁଁ ସଭାଗୃହ ନ ବସିବାକୁ କକ୍ଷତ୍ୟାଗ କରିଥିଲେ। ବହୁ ବୁଝାସୁଝା ପରେ ସଭାଗୃହରେ ଯୋଗ ଦେଇଥିଲେ। ପ୍ରଥମେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ବି ଶଙ୍କର ରାଓ ପୂର୍ବ ବୈଠକର ବିବରଣୀ ପାଠ କରି ଶୁଣାଇଥିଲେ। ଏଥିସହ ସ୍ୱଚ୍ଛ ଭାରତ, ପାନୀୟ ଜଳ ଯୋଗାଣ, ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା, ସାମାଜିକ ସୁରକ୍ଷା, ମହିଳା ଓ ଶିଶୁ ବିକାଶ, ମନରେଗା ଯୋଜନା, ପଞ୍ଚଦଶ ଅର୍ଥ କମିଶନ ଓ ପଞ୍ଚଦଶ ଅର୍ଥ କମିଶନ, ଓଡ଼ିଶା ଜୀବିକା ମିଶନର ଯୋଜନା, ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ, କୃଷି ଉଦ୍ୟାନ ଯୋଜନା, ପଶୁ ସମ୍ପଦ, ଶିଶୁ ସୁରକ୍ଷା, ଉନ୍ନୟନ କାର୍ଯ୍ୟ ଓ ଜନସାଧାରଣଙ୍କ ଅଭିଯୋଗ ଭଳି ଅନ୍ୟାନ୍ୟ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଲୋକପ୍ରତିନିଧିମାନଙ୍କ ଅଜାଣତରେ ମଞ୍ଜୁର କରାଯାଇଥିବା ପ୍ରକଳ୍ପକୁ ବିରୋଧ କରି ସଭାଗୃହରେ ଜନ ଅସନ୍ତୋଷ ଦେଖାଯାଇଛି। ପ୍ରଶାସନିକ ଅଧିକାରୀମାନଙ୍କ ମନ ମୁତାବକ କାର୍ଯ୍ୟ ଓ କନିଷ୍ଠ ଯନ୍ତ୍ରୀମାନଙ୍କର ବହୁ ଦୁର୍ନୀତି ସମ୍ପର୍କରେ କ୍ଷୋଭ ପ୍ରକାଶ କରିଛନ୍ତି ତରଭା ସମିତି ସଭ୍ୟ ଡାନିଏଲ ଶବର। ସେହିପରି ବାଇଶାଲ ସରପଞ୍ଚ ନାଉମ ଗମାଙ୍ଗ, ଜିସି ଗମାଙ୍ଗ, ଏଡେଙ୍ଗା ଶବର, ସମିତି ସଭ୍ୟା ଗୀତାଞ୍ଜଳି ଖଣ୍ଡୁଆଳ, ଏସନି ରଇତ, ମୈବିତା ମଣ୍ଡଳ ଓ ସନ୍ଧ୍ୟାରାଣୀ ସମିତି ସଭ୍ୟା ଓ ସରପଞ୍ଚମାନଙ୍କୁ ଅଧ୍ୟକ୍ଷା ଅଣଦେଖା କରୁଥିବା ସହ ଝାମି ପଞ୍ଚାୟତ ଅନ୍ତର୍ଗତ ଏସ୍ ବିଡୁଆ ବିଦ୍ୟାଳୟର ଟି ତୁଳସୀ ଦାସ ଶିକ୍ଷକ ଯୋଗୁଁ 40 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଉନଥିବା ଏକ ବଡ଼ ପ୍ରସଙ୍ଗ ଉଠାଇଛନ୍ତି। ଅନେକ ଗ୍ରାମମାନଙ୍କରେ ପାନୀୟ ଜଳ ସମସ୍ୟା ସମ୍ପର୍କରେ ନବନିର୍ବାଚିତ ଜିବା, ଝାମି, ଗୁମ୍ମା ଓ ପରିଡ଼ା ପ୍ରତିନିଧିମାନେ ଗୃହରେ ଅଭିଯୋଗ କରିଥିଲେ। ଏହି ବୈଠକରେ 20 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଗ୍ରାମ ସେବକ ଓ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ। ଜିପିଇଓ ବି ଶଙ୍କର ରାଓ ବୈଠକ ପରିଚାଳନା କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗୁମ୍ମାରୁ ଲଳିତ ମୋହନ ଦଣ୍ଡସେନାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।